ଗଲାକାଲି ରାତି 8:30 ବଜେ ନିକେ ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଲୁଇସିଂ ପାଖେ ଗୋଟେ ଭୟାବହ ଦୁର୍ଘଟଣା ଘଟିଗଲା, ଯେନେ ଗୋଟେ ପିକଅପ୍ ମ୍ୟାକ୍ସ ଗାଡ଼ିକେ ଗୋଟେ ହାଇୱା ଧକ୍କା ଦେଲା। ଘଟଣାସ୍ଥଳରେ ଯେନ୍ ପିକଅପ୍ ଗାଡ଼ିରେ ଯାଉଥିଲେ 10 ଜଣ ଶ୍ରମିକ, ସେ ତାଙ୍କର ଭିତରୁ 2 ଜଣ ମହିଳା ଶ୍ରମିକଙ୍କର ମୃତ୍ୟୁ ହେଲା ଏବଂ ହସ୍ପିଟାଲ ନେଲା ବେଲକେ ଯିଏ ରହିଥିଲେ ପିକଅପ୍ ଡ୍ରାଇଭର, ତାଙ୍କର ବି ମୃତ୍ୟୁ ହେଲା। ଏବଂ ଇ ଘଟଣାରେ ଯେନ୍ ଆହତ ହେଇଛନ୍, 8 ଜଣ ଗୁରୁତର ଆହତ ହେଇଛନ୍, ସେମାନେ ବର୍ତ୍ତମାନ ବି ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍। ତ ମୋଟାମୋଟି ଭାବେ କେମିତି ହେଇଥିଲା ଦୁର୍ଘଟଣା, କେମିତି ଦମକଳ ବିଭାଗର କର୍ମଚାରୀମାନେ ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଘଟଣା ପରେ ମୃତକଙ୍କ ପରିବାର ଲୋକେ କାଣା କହୁଛନ୍, ବୁଦ୍ଧିଜୀବୀ କାଣା କହୁଛନ୍, ଆସୁନ୍ ସେ ବାବଦରେ ତାଙ୍କର ପ୍ରତିକ୍ରିୟା ଶୁଣମା।
କାଲିର ଆମେ କଣ୍ଟାମାଲ ଥାନାର ଆଇଆଇସିଙ୍କ ଦ୍ୱାରା ଆମେ କଲ୍ଟା ପାଇଥିଲୁ ଯେ କୁମେଲବନ୍ଦ ଜାଗାରେ ଗୋଟେ ହାଇୱା ସହିତ ପିକଅପ୍ ଭ୍ୟାନ୍ର ମୁହାଁମୁହିଁ ଧକ୍କା ହେଇଥିଲା, ଯାହାଫଳରେ ଆମେ ଏଠୁ ମୋ ଟିମ୍ ନେଇକି ମୁଁ ଗଲି। ସେଠି ଦେଖିଲି ଯେ ହାଇୱାଟା ଧକ୍କା ଦେଇକି ପିକଅପ୍ ଭ୍ୟାନ୍ଟା ବ୍ରିଜ୍ ତଳେ ପଡ଼ିଯାଇଥିଲା, ଯାହାଦ୍ୱାରା ଯେଉଁ 10 ଜଣ ଡ୍ରାଇଭରକୁ ମିଶିକିରି 11 ଜଣ ଥିଲେ ଆଉ ଯାତ୍ରୀ ଥିଲେ, ଯେଉଁ ଶ୍ରମିକ ଯେଉଁ ଥିଲେ ସେଥିରେ 10 ଜଣ ଥିଲେ। ସେଥିରୁ 2 ଜଣ ଚାପି ହେଇ ରହିଥିଲେ ଆଉ ବାକି ଯାକ ସବୁ ଇଞ୍ଜୁରି ବା ଆଘାତ ହେଇକରି ପଡ଼ିଥିଲେ। ସେମାନଙ୍କୁ ଆମେ ଆମ୍ବୁଲାନ୍ସ ଆଉ ପୋଲିସ ଭ୍ୟାନ୍ ଦ୍ୱାରା ଯେଉଁ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ ସେମାନଙ୍କୁ ଆମେ ପଠାଇ ଦେଇଥିଲୁ। ଆଉ ଯେଉଁ 2 ଜଣ କାଦୁଅ ଭିତରେ, ଯେଉଁ ନଦୀ ଥିଲା ବ୍ରିଜ୍ ତଳେ, ସେ କାଦୁଅ ଭିତରେ ସେମାନଙ୍କୁ ଆମେ ସ୍ଥାନୀୟ ଲୋକଙ୍କ ସହିତ ଉଦ୍ଧାର କରି ଆମେ ସେମାନଙ୍କୁ ଆମର ଫାୟାର ଭେହିକିଲ୍ ଦ୍ୱାରା ଆଣି ଡାକ୍ତରଙ୍କୁ ଦେଇଥିଲୁ। ଡକ୍ଟର ତାଙ୍କୁ ଚିକିତ୍ସା କଲା ପରେ ମୃତ ଘୋଷଣା କରିଥିଲେ।
ଆମେ ଗରିବ ଲୋକ, ମୋର୍ ନାନୀ ବାହାରକେ କାମ କରି ଆଇଥିଲା, ବାଟେ ଆକ୍ସିଡେଣ୍ଟ ହେଇଗଲା। କିଛି ସହାୟତା ମିଳିଲେ ଆମେ ଖୁସି ହେତୁ। ଘରର କମାବାର ଲୋକ ଚାଲିଗଲା, ପୁରା ପରିବାର ଭାସିଗଲେ ଆଜ୍ଞା। ମୁଇଁ ତ ହ୍ୟାଣ୍ଡିକ୍ୟାପ୍ ତାର ଭାଇ, ଆଉ କେନ୍ତା ଚଲବି? ସେ କିଛି ସାହାଯ୍ୟ କଲେ ଆମେ ଉପକୃତ, ସରକାରୀ ଉପକୃତ ହେତୁ।
ଆମେ ତ ଗରିବ ଦୁଃଖୀ ଲୋକ ଆଜ୍ଞା, କମାଲେ ଖାଏସୁଁ। ଯେତେବେଲେ ରାସ୍ତା କାମ ଲାଗି ମାନେ ଶୁଣି ପାଇଲେ କି ମାନେ ଆସୁଥିଲେ, ବାଟରେ ତାଙ୍କର ଆକ୍ସିଡେଣ୍ଟ ହେଲା। ଆଉ ଗରିବ ଦୁଃଖୀ ଲୋକ ତ କାଁ କର, କମାବାର ଲୋକ ତ ଏଛେନ୍ ନାଇଁନ। ସରକାର ଟିକେ ସହାୟତା କରିବେ। ଆଉ ମୋତେ ରାତିରେ 11ଟାରେ ଫୋନ୍ ଆସିଥିଲା କି ଆମେ ଏନ୍ତା ସେନ୍ତା ଆକ୍ସିଡେଣ୍ଟ ସେଠୁ କେନେ ଅଛ, କଣ୍ଟାମାଲ ମେଡ଼ିକାଲରେ କହିଲେ ବୋଲେ ଆମେ ଆସିଲୁ। ଆଉ ମୋର୍ ଭଉଣୀ, ସରକାର ତ କିଛି ସାହାଯ୍ୟ କରିବେ। ଆଉ
ଦେଖୁନ୍, କାଲି ଯେନ୍ ଦୁର୍ଘଟଣା ଘଟିଲା ଆମର କଣ୍ଟାମାଲ ବ୍ଲକ ଘଣ୍ଟାପଡ଼ା ଥାନା ଲୁଇସିଂ ନିକଟରେ, ବହୁତ ମର୍ମନ୍ତୁଦ ଏବଂ ଦୁଃଖଦାୟକ ଘଟଣା, ଯେଉଁଥିରେ କି 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 8 ଜଣ ଗୁରୁତର ଆହତ ଭାବେ ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଯେଉଁ ଦୁର୍ଘଟଣା ଘଟିଲା, ଯେଉଁମାନେ ଦୁର୍ଘଟଣାଗ୍ରସ୍ତର ଶିକାର ହୋଇଛନ୍ତି, ସେମାନେ ସମସ୍ତେ ପ୍ରାୟ ଆଦିବାସୀ ଏବଂ ଶ୍ରମିକ ଶ୍ରେଣୀର ଲୋକ। ସେମାନେ ସମ୍ବଲପୁର କୁଚିଣ୍ଡା ଅଞ୍ଚଳ ଲୋକ। କାମ ପାଇଁ ସେମାନେ ଭିଟାମାଟି ଛାଡ଼ି ଦୂର ଦୂରାନ୍ତକୁ କାମ ପାଇଁ ଯାଉଛନ୍ତି। ସେମାନେ କାମଟା ପାଇଥିଲେ ଘଣ୍ଟାପଡ଼ା ଏରିଆରେ। ସେମାନେ ଗତକାଲି ରାତି 7:30 ସମୟରେ କଣ୍ଟାମାଲ ବସଷ୍ଟାଣ୍ଡ ନିକଟରେ ପହଞ୍ଚିଥିଲେ ଏବଂ ସମ୍ପୃକ୍ତ ଯେନ୍ କମ୍ପାନୀ କାମ କରୁଥିଲା, ସେ କମ୍ପାନୀ ତା ନିଜର ଗାଡ଼ିରେ ଶ୍ରମିକମାନଙ୍କୁ ବସେଇକିରି ସେ କାମ ଜାଗାକେ ନେଉଥିଲା। ଲୁଇସିଂ ନିକଟରେ ଅପର ପାର୍ଶ୍ୱରୁ ତା ସାମ୍ନା ପଟରୁ ଏକ ହାୱା ଗାଡ଼ି ଆସୁଥିଲା, ଯେଉଁଟାକି ଦ୍ରୁତ ବେପରୁଆ ଭାବେ ଆସିକିରି ସେ ଶ୍ରମିକମାନଙ୍କର ଯେଉଁ ଗାଡ଼ିକି ଉପରେ ମାଡ଼ି ଯାଇଥିଲା, ଯଦ୍ୱାରା ଘଟଣାସ୍ଥଳରେ 2 ଜଣଙ୍କ ଶ୍ରମିକର ମୃତ୍ୟୁ ଘଟିছে। ଏବଂ ଯେଉଁ ଶ୍ରମିକମାନଙ୍କୁ ଯେଉଁ ନେଇକି ଯାଉଥିଲା ଯେନ୍ ଡ୍ରାଇଭର, ସେ ତାକୁ ଚିକିତ୍ସା ପାଇଁ ଡାକ୍ତରଖାନା ନିଆଯାଉଥିବା ବେଲକେ ବାଟେ ତାର ମୃତ୍ୟୁ ଘଟିଛି। ଆଉ 8 ଜଣ ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍। ସେମାନେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍। ତାଙ୍କର ଚିକିତ୍ସା ପାଇଁ ସରକାର ସମସ୍ତ ଖର୍ଚ୍ଚ ବହନ କରନ୍ତୁ। ବର୍ତ୍ତମାନ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଦୁର୍ଘଟଣାରେ, ତାଙ୍କର ପରିବାର ବର୍ଗଙ୍କୁ ସରକାର କ୍ଷତିପୂରଣ ତୁରନ୍ତ ପ୍ରଦାନ କରନ୍ତୁ ଏବଂ ଯେଉଁମାନେ ଯେଉଁ ଆହତ ହୋଇଛନ୍ତି, ତାଙ୍କର ସମସ୍ତ ଖର୍ଚ୍ଚ ବହନ କରି ତାଙ୍କୁ ଆରୋଗ୍ୟ ପର୍ଯ୍ୟନ୍ତ ସରକାର ସେ ଦାୟିତ୍ୱ ନିଅନ୍ତୁ। ଏହା ଆମର ଦାବି ଏବଂ ଅଞ୍ଚଳବାସୀଙ୍କ ମଧ୍ୟ ଦାବି।
ନା ଅଛେ ତାଙ୍କର ଜମିବାଡ଼ି, ନା ଜୀବନ ଜୀବିକା ଲାଗି କିଛି ରାହା ଅଛେ। ସକାଳ ପାଇଲେ ମଜୁରୀ କଲେ ଯାଇକରି ସେମାନଙ୍କର ପରିବାର ମୁହଁରେ ଦାନା ଯୋଗାଡ଼ ହେସି। ଏଥିର୍ଲାଗି ଯେତେବେଳେ ସେମାନେ ଖବର ପାଇଥିଲେ ସୁଦୂର ସମ୍ବଲପୁର ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳନୁ ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଅଞ୍ଚଳରେ ଯେନ୍ ରାସ୍ତା କାମ ହେଉଛେ, ସେନ୍କେ ସେମାନେ ବାହାରିଥିଲେ। ତେବେ କଣ୍ଟାମାଲରୁ ଯେତେବେଳେ ସେମାନେ ଗୋଟେ ପିକଅପ୍ ଭ୍ୟାନ୍ରେ ଯାଉଥିଲେ, ସେତେବେଳେ ରାସ୍ତାରେ ଲୁଇସିଂ ପାଖେ ଗୋଟେ ହାଇୱା ସେମାନଙ୍କୁ ଧକ୍କା ଦେଲା ତାଙ୍କର ଗାଡ଼ିକେ ଏବଂ ଘଟଣାସ୍ଥଳରେ ସେମାନେ ଯେନ୍ ରହିଥିଲେ ଶ୍ରମିକମାନେ, 10 ଜଣ ଶ୍ରମିକ ଏବଂ ଜଣେ ଗାଡ଼ି ଡ୍ରାଇଭର, ସେନେ 2 ଜଣ ମହିଳା ଶ୍ରମିକଙ୍କର ମୃତ୍ୟୁ ହେଇଗଲା ଏବଂ ଡ୍ରାଇଭରକେ ହସ୍ପିଟାଲ ନେଲା ବାଟରେ ଡ୍ରାଇଭରର ମୃତ୍ୟୁ ହେଇଛି। ବର୍ତ୍ତମାନ ବି ହସ୍ପିଟାଲ ବେଡ଼୍ରେ ଯେନ୍ ଚିକିତ୍ସାଧୀନ ଅଛନ୍ 8 ଜଣ ଶ୍ରମିକ, ସେମାନେ ଏବେ ମୃତ୍ୟୁ ସାଙ୍ଗେ ସଂଗ୍ରାମ କରୁଛନ୍। ଏଭଳିଆ ଗୋଟେ ଭୟାବହ ଦୁର୍ଘଟଣା ପୁରା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳେଇ ଦେଇଛେ। ଖବର ପାଇକରି ମୃତକଙ୍କ ପରିବାର ବର୍ଗ ଇହାଚେନ୍ ବୌଦ୍ଧ ଜିଲ୍ଲାର ଇ ମନମୁଣ୍ଡାକେ ପହଞ୍ଚିଛନ୍ ଏବଂ ସେମାନଙ୍କର ଯେତେବେଳେ ଶବ ବ୍ୟବଚ୍ଛେଦ ସରିଛେ, ମୃତକଙ୍କ ପରିବାରକୁ ହସ୍ତାନ୍ତର ହୋଇଛେ। ଇହାଚେନ୍ ଯେନ୍ ମୃତକମାନେ ରହିଛନ୍, ମୃତକଙ୍କର ଗରିବ ମୃତକ ପରିବାରକେ ସରକାରୀ ସହାୟତାର ସାଙ୍ଗେ ଯେନ୍ମାନେ ବି ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍, ସେମାନଙ୍କର ଚିକିତ୍ସା ଖର୍ଚ୍ଚ ସରକାର ବହନ କରବାର ଲାଗି ଇହାଚେନ୍ ଦାବି ହେଇଛେ। ବୌଦ୍ଧ ଜିଲ୍ଲା ମନମୁଣ୍ଡାନୁ ରବୀନ୍ଦ୍ର ହୋତା, ଓଟିଭି, ଫିଦିନ।